ଟିଆରଏଲ୍ରେ ମୁଁ ବିଗତ 20 ବର୍ଷ ହେଲାଣି କାର୍ଯ୍ୟରତ ଅଛି ଏବଂ 20 ବର୍ଷ ଭିତରେ ମୁଁ ଯାହା ଶିଖିଲି, ଟିଆରଏଲ୍ର ଏଇ ଲମ୍ବା ଅବଧି ମଧ୍ୟରେ ଅନବରତ ଟିଆରଏଲ୍ କେବଳ 1987ରେ ଇଣ୍ଡଷ୍ଟ୍ରିଆଲ ରିଲେସନ୍ସ ପ୍ରୋବ୍ଲେମ୍ ଯୋଗୁଁ 100 ଦିନ ପାଇଁ କମ୍ପାନୀ ବନ୍ଦ ଥିଲା, ନଚେତ୍ ଟିଆରଏଲ୍ କେବେ ମଧ୍ୟ ବନ୍ଦ ନଥିଲା। ଏଇ ମୁଖ୍ୟ ଜିନିଷ ମୁଁ ଯାହା ଦେଖିଲି କି ଟିଆରଏଲ୍ରେ ସିଷ୍ଟମ ଡ୍ରିଭେନ୍ କମ୍ପାନୀ, ଆସି କାମ କରିବାଟା ଅତି ସହଜ। ପର୍ସନ ଡ୍ରିଭେନ୍ କମ୍ପାନୀ ନୁହେଁ, ଗୋଟେ ସିଷ୍ଟମ ଡ୍ରିଭେନ୍ କମ୍ପାନୀ, ଯୋଉଟାକି if I analyze, then that is the factor which is the reason for this such a long time TRL is existing. ଆଉ ଆମେ ଆମ କମ୍ପାନୀରେ ଗୋଟେ ଶିକ୍ଷା ଏବଂ ପ୍ରଶିକ୍ଷଣ ଉପରେ ଅଧିକ ଗୁରୁତ୍ୱ ଦେଇଥାଉ, ସ୍କିଲ୍ ଡେଭଲପମେଣ୍ଟ ଉପରେ। ସେଥିପାଇଁ ମଧ୍ୟ ଟିଆରଏଲ୍ରେ ଯେଉଁମାନେ ବି ଚାକିରିରେ କାର୍ଯ୍ୟରତ ଅଛନ୍ତି, ପ୍ରାୟ ଆପଣ ଦେଖିବେ ଆମର ଆଟ୍ରିସନ୍ ରେଟ୍ ମଧ୍ୟ ବହୁତ କମ୍, because skill development ଯୋଗୁଁ ବିଭିନ୍ନ ଜାଗାରେ ସେମାନେ ଅପରଚୁନିଟି ପାଇଥାନ୍ତି। ଆଉ ଏ ନିଯୁକ୍ତି ମେଳା ଗୋଟେ ଭଲ ପ୍ରୟାସ ଆମମାନଙ୍କ ଦ୍ୱାରା, ଯେଉଁଥିରେ କି କମ୍ପାନିଜର ରିକ୍ୱାରମେଣ୍ଟ ଏବଂ କ୍ୟାଣ୍ଡିଡେଟ୍ସ ମାନଙ୍କର ଆଭେଲେବିଲିଟିକୁ ବ୍ରିଜ୍ କରିବା ପାଇଁ this is a very good ପ୍ରଚେଷ୍ଟା ଯାହା ଆରମ୍ଭ।
ମୁଁ ଅନୁରୋଧ କରିବି, ଏପ୍ସିଲନ୍ ସାର୍ ବି ଅଛନ୍ତି, ଏପ୍ସିଲନ୍ କମ୍ପାନୀ, ସେ ବି ଟିକେ କହିବେ।
ମଞ୍ଚରେ ଏପ୍ସିଲନ୍ ଝାରସୁଗୁଡ଼ାରେ ଗୋଟେ ନୂଆ ପ୍ରୋଜେକ୍ଟ କରିବା ପାଇଁ ଆସିଛୁ ଏବଂ ଏବେ ଆମେ କାମ ଆରମ୍ଭ କରୁଛୁ, ଯାହାଦ୍ୱାରା କି ଆମର ଝାରସୁଗୁଡ଼ାରେ ଥିବା ସମସ୍ତ ଯୁବପିଢ଼ିକୁ ଆମେ ଭଲ ଭାବରେ ଇଏ କରିପାରିବୁ। ତାର ଯେଉଁ ଆମେ କଲେକ୍ଟର ମ୍ୟାଡ଼ାମଙ୍କ ସାଙ୍ଗରେ ଆଲୋଚନା କରିଥିଲୁ ଯେ ଆମର ଯେଉଁ ସ୍କିଲ୍ ରିକ୍ୱାରମେଣ୍ଟ ଅଛି, ସେ ବିଷୟରେ ଆମକୁ ଏଠି ଆଗରୁ ଉପଲବ୍ଧ ହେଉନାହାନ୍ତି। ତ ଆମେ ଗୋଟେ ସ୍କିଲ୍ ଡେଭଲପମେଣ୍ଟର ପ୍ରୋଗ୍ରାମ କରୁଛୁ। ଆଗାମୀ 2 ମାସ ଭିତରେ ଆମର କଣ୍ଟିନ୍ୟୁଅସ୍ ତିନିଟା ଚାରିଟା ବ୍ୟାଚ୍ରେ ସ୍କିଲ୍ ଡେଭଲପମେଣ୍ଟ କାର୍ଯ୍ୟକ୍ରମ ହେବ ଏବଂ ସେମାନଙ୍କୁ ନିଯୁକ୍ତିର ବ୍ୟବସ୍ଥା ବି କରିବୁ। ଗଲା ବର୍ଷ ବି ଆମେ 180 ପିଲାଙ୍କୁ ସ୍କିଲ୍ ଡେଭଲପମେଣ୍ଟରେ ପ୍ରଶିକ୍ଷଣ ଦେଇଥିଲୁ, ଯେଉଁମାନେ କି ବିଭିନ୍ନ ଜାଗାରେ କାର୍ଯ୍ୟରତ ଅଛନ୍ତି ଏବେ। ଇଏ ଗୋଟେ ଭଲ ଉଦ୍ୟମ ଜିଲ୍ଲା ତରଫରୁ, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତରଫରୁ, ଯାହାଦ୍ୱାରା କି ଇଣ୍ଡଷ୍ଟ୍ରି ମାନଙ୍କର ଯେଉଁ ଗ୍ୟାପ୍ ଅଛି ସ୍କିଲ୍ ଆଉ ରିକ୍ୱାରମେଣ୍ଟ ହିସାବରେ, ତ ତାର କନେକ୍ଟିଭିଟି ହେଇକି ସମସ୍ତଙ୍କୁ, ଲୋକାଲ ପିଲାଙ୍କୁ ଭଲ ଉଦ୍ୟମ ମିଳିବ। ତ କହିକି ଧନ୍ୟବାଦ, ଜିଲ୍ଲା ଇଏକୁ ମୋର ଧନ୍ୟବାଦ ଯେ ସମସ୍ତଙ୍କୁ ଏକାଠି କରିକି ଆମକୁ ଅପରଚୁନିଟି ମିଳିଛି।
ମୁଁ ଏବେ କଲେକ୍ଟର ମ୍ୟାଡ଼ାମକୁ ରିକ୍ୱେଷ୍ଟ କରିବି, ସେ ତାଙ୍କ ଅଭିଜ୍ଞତା ଟିକେ ସେୟାର କରିବେ।
Honorable Minister, Revenue and Disaster Management, future employee, ଯେଉଁମାନେ ଆଜି employment letters ପାଇବେ, employers, ଗଣମାଧ୍ୟମ ପ୍ରତିନିଧି, ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ଜବ୍ ଅଫର ଆମେ ଡିଷ୍ଟ୍ରିବ୍ୟୁଟ୍ କରିବା। ଆଜି ଆମର ସେକେଣ୍ଡ ଫେଜ୍ ଡିଷ୍ଟ୍ରିବ୍ୟୁସନ କାର୍ଯ୍ୟକ୍ରମ ଆଜି ଏଠି ହେବାକୁ ଯାଉଛି। ପ୍ରଥମ ଆମେ ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ କିଛି ଦିନ ତଳେ କରିଥିଲୁ। ମାର୍ଚ୍ଚ 19ରେ ଆମର ଗୋଟେ ଜବ୍ ମେଳା ହେଇଥିଲା ଝାରସୁଗୁଡ଼ା ଇଞ୍ଜିନିୟରିଂ ସ୍କୁଲରେ। ସେ ମେଳାରେ ଯେ ୟୁଥ୍ ଆମ ଜିଲ୍ଲାରେ ପାର୍ଟିସିପେଟ୍ କରିଥିଲେ, ଆମେ 94 ଫର୍ଷ୍ଟ ଫେଜ୍ରେ ଆମେ ଜବ୍ ଅଫର ଲେଟର ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ। ଆଜି 100 ପ୍ଲସ୍ 103, 106 ଜବ୍ ଅଫର ଲେଟର ଆଜି ଦିଆଯିବ। ମୁଁ ଫର୍ଷ୍ଟ ଇଞ୍ଜିନିୟରିଂ ସ୍କୁଲରେ ମୁଁ ଯାହା କହିଥିଲି, ଆମର ଆଇଡିଆ ଅଛି କି ଆମ district administration, district employment office ଗୋଟେ ସେତୁ ହବ, ଯୋଉମାନେ ଚାକିରି ଖୋଜୁଛନ୍ତି ଆଉ ଯୋଉମାନେ ଚାକିରି ପ୍ରୋଭାଇଡ କରୁଛନ୍ତି, ଯୋଉମାନେ ଚାକିରି ଅଫର କରୁଛନ୍ତି, ତାଙ୍କ ପାଇଁ ଗୋଟେ ସେତୁ ବନାଇବାର ଆମର ଉଦ୍ଦେଶ୍ୟ ଥିଲା। କେବେ ଇଣ୍ଡଷ୍ଟ୍ରିଜକୁ କିଛି ଦରକାର ପଡେ, ଏମ୍ପ୍ଲୟମେଣ୍ଟ ଯୋଉ ଖୋଜୁଛନ୍ତି ତାଙ୍କ ପାଖରେ ଇନଫର୍ମେସନ ନଥାଏ। ତ ଯେହେତୁ ଆମ ଅଫିସ ଏମିତି ପୋଜିସନରେ ଅଛି କି ଆମେ ଦି ପଟୁ ଡେଟା ଆଣି ଆସିପାରିବା ଆଉ ଗୋଟେ ବ୍ରିଜ ଆମେ ତିଆରି କରିପାରିବା, ଆମର ଏଇ ଉଦ୍ୟମ ମାର୍ଚ୍ଚରେ ଆମେ ଜବ୍ ମେଳା ମାଧ୍ୟମରୁ ଆମେ କରିଥିଲୁ।
ଭଲ ରେସ୍ପନ୍ସ ବହୁତ ଆସିଲା। ବହୁତ ଝିଅମାନେ ବି ଫର୍ଷ୍ଟ ଫେଜ୍ରେ ଏମ୍ପ୍ଲୟମେଣ୍ଟ ପାଇଥିଲେ। ଆଜି ଦ୍ୱିତୀୟ ପର୍ଯ୍ୟାୟରେ 106 ଜଣେ ଆପଣମାନେ ଏମ୍ପ୍ଲୟମେଣ୍ଟ ପାଇବେ। ଆମେ ବହୁତ ଗର୍ବିତ କି ଆମ ଜିଲ୍ଲାରେ, ଯେହେତୁ ଆମର ଗୋଟେ ଇଣ୍ଡଷ୍ଟ୍ରିଆଲ ଜିଲ୍ଲା, ଆଉ ଇଣ୍ଡଷ୍ଟ୍ରିଆଲ ଜିଲ୍ଲାରେ ଯଦି ଆମ ଜିଲ୍ଲାର ୟଙ୍ଗଷ୍ଟର ଯଦି ଏମ୍ପ୍ଲୟମେଣ୍ଟ ପାଉଛନ୍ତି, ନିଜ ପାଇଁ କିଛି ଭଲ ଭବିଷ୍ୟତ ସେମାନେ କରିପାରିବେ, ନିଶ୍ଚିତ ଆମେ ବହୁତ ଆମ ଜିଲ୍ଲା ପ୍ରଶାସନ ତରଫରୁ, ଆମର public representative, we will be all very very proud of you. ମୁଁ ଆଉ ଗଣମାଧ୍ୟମ ପ୍ରତିନିଧି ଆଉ ସମସ୍ତଙ୍କୁ ଜଣାଇବା ପାଇଁ ଚାହୁଁଛି କି ଏଇଟା second phase job offer distribution ଆଜି ହେଲା। ୟା ପରେ ବି ଏଇ କାର୍ଯ୍ୟକ୍ରମ ଚାଲିବ। ମୁଁ ଧନ୍ୟବାଦ ଦେବି ଟିଆରଏଲ୍, ଏପ୍ସିଲନ୍, ଅନ୍ୟାନ୍ୟ ବେଦାନ୍ତ ଯୋଉ କମ୍ପାନୀ ଆଜି ଉପସ୍ଥିତ ଅଛନ୍ତି, ଓଡ଼ିଶୀ ମୋଟର୍ସ, ଯେଉଁମାନେ ଆଜି ଦେବେ ଅଫର ଲେଟର, ସମସ୍ତଙ୍କୁ ଧନ୍ୟବାଦ ଦେବି। ୟା ପରେ ବି ଆମର କିଛି କମ୍ପାନୀ ଅଛନ୍ତି ଯାହାର ଭେକାନ୍ସିଜ ଆଉ ବାକି ଅଛି ଅର୍ ସେମାନଙ୍କ ଭେକାନ୍ସି ଫିଲଅପ୍ ଏବେ ହେଇନାହିଁ। ଆମେ ଏଇ ପ୍ରକାର ଜବ୍ ମେଳା ଆଉ ଏକ୍ସଚେଞ୍ଜ ଆମେ କଣ୍ଟିନ୍ୟୁ ରଖିବା। ଆପଣ ସମସ୍ତଙ୍କୁ ଅନୁରୋଧ ଅଛି କି ଡିଏମ୍ ଝାରସୁଗୁଡ଼ାର ଟ୍ୱିଟର ହ୍ୟାଣ୍ଡେଲ ଆପଣ କଣ୍ଟିନ୍ୟୁସଲି ଚେକ୍ କରନ୍ତୁ। ତାପରେ ଆମର ଡିଷ୍ଟ୍ରିକ୍ଟ ଏମ୍ପ୍ଲୟମେଣ୍ଟ ଅଫିସର ବି ଟ୍ୱିଟର ହ୍ୟାଣ୍ଡେଲ, ସୋସିଆଲ ମିଡିଆ ଆପଣ ଦେଖିବେ। ଆମେ through press we will keep giving, ଆମେ ପ୍ରେସ୍ ଥ୍ରୁ ଆମେ ଦେବା ଆଡଭର୍ଟାଇଜମେଣ୍ଟ କି ଏମିତି ଜବ୍ ମେଳା ହେବାକୁ ଯାଉଛି। ତ ସମସ୍ତଙ୍କୁ ଅନୁରୋଧ ଅଛି, ପାର୍ଟିସିପେଟ୍ କରନ୍ତୁ, ନିଜ ସାଙ୍ଗମାନଙ୍କୁ ବି କହିବେ। ଆଉ ଯାହା ରିକ୍ୱାରମେଣ୍ଟ ଅଛି, ସବୁ କମ୍ପାନୀ ମାନଙ୍କର ଅଲଗା ଅଲଗା ରିକ୍ୱାରମେଣ୍ଟ ଥାଏ, ଅଲଗା ଅଲଗା ଏଲିଜିବିଲିଟି କ୍ରାଇଟେରିଆ ସେମାନେ ଦିଅନ୍ତି। ଠିକ ଭାବରେ ତାକୁ ଦେଖିକରି ଯୋଉମାନେ ସେଥିରେ ଫିଟ୍ ଆସିବେ, ଆପଣମାନେ କାହାକୁ ରେକମେଣ୍ଡ ବି କରିପାରିବେ। ଯେହେତୁ ଏବେ ପ୍ରୋସିଜର ଜଣେ ଆସିଥିଲେ, ଆଜି ବି ସେମାନେ ଉପସ୍ଥିତ ଅଛନ୍ତି। ତ District Administration and District Employment Office ତରଫରୁ ମୁଁ ସାର୍, ମନ୍ତ୍ରୀ ସାର୍ ଆଉ ଏମଏଲଏ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି ଏବଂ ମୁଁ ସବୁ ଟିମ୍କୁ ବି ଧନ୍ୟବାଦ ଦେବି। ସେମାନେ ଅତି କମ ସମୟରେ ଆଜିର କାର୍ଯ୍ୟକ୍ରମ ସେମାନେ କରିଛନ୍ତି ଆଉ ତାଙ୍କୁ ଟାର୍ଗେଟ ଦିଆଯିବ। ନେକ୍ସଟ ଥର୍ଡ ଫେଜ୍ ଆମେ ଡିଷ୍ଟ୍ରିବ୍ୟୁସନ କରିବା, ତାଙ୍କୁ ଆଜି ଆମେ ନିଶ୍ଚିତ ନେକ୍ସଟ ଫେଜ୍ର ବି ଟାର୍ଗେଟ ଦେବା। And those who will be getting employment today, all the best for your future, and we are always there to help you. Thank you.
ମୁଁ ଏବେ welcome କରିବି ସାଧନା ତନ୍ତ୍ରୀ ଆଉ ରେଖା କୁମାରୀ। ନିଜେ ନିଜରେ ଆସି ଟିକେ ସେୟାରିଂ କରନ୍ତୁ କେମିତି।
Good evening, everyone, and good evening, respective sirs and ma'am. Thank you मुझे ये ग्रेट अपॉर्चुनिटी देने के लिए कि हम लोग कुछ कर पाए। और आजकल की डेट में जैसे हम लोग, तो ऑल क्रेडिट टू your मतलब department. Thank you, ma'am. Thank you.
आपका नाम क्या और कहाँ से?
Ma'am, Sadhana Tanti, I am from Jharsuguda.
Which part of
Which Gandhi. Thank you, ma'am.
ପ୍ରଥମେ ମୁଁ ମହୋଦୟ ମନ୍ତ୍ରୀଙ୍କୁ ମୋର ନମସ୍କାର, ଏମଏଲଏ ସାର୍ଙ୍କୁ ମୋର ନମସ୍କାର, କଲେକ୍ଟର ମ୍ୟାଡ଼ାମଙ୍କୁ ମୋର ନମସ୍କାର। ମୋ ନାଁ ରେଖା କୁମ୍ଭାର। Thank you, Skill Development and Technical Education Development, Government of Odisha. Thanks for TRL Kosaki. ମୁଁ ବେଲପାହାଡ଼ ଠାକୁର ବାବା ସେବା ସଦନରୁ ଆସିଛି। ମୋତେ ଟିଆରଏଲ୍ ଆଡ଼ୁ ଗୋଟେ ସୁଯୋଗ ମିଳିଛି ଜବ୍ ପାଇଁ, ଯେଉଁଟାକି ଡାଟା ଏଣ୍ଟ୍ରି ଅପରେଟର। ମୁଁ ସେଥିପାଇଁ ଧନ୍ୟ ମନେ କରୁଛି ସାର୍ମାନଙ୍କୁ ଏବଂ ଟିଆରଏଲ୍କୁ। ଆଉ ମୋର ସୁଯୋଗ ମିଳିଲା ଇଏ ଟିଆରଏଲ୍ରେ। ତାପରେ ଇଣ୍ଟରଭ୍ୟୁ ହେଲା। ଇଣ୍ଟରଭ୍ୟୁ ହେଲା ପରେ ଆମର ଇଣ୍ଡକ୍ସନ୍ ହେଲା। ଇଣ୍ଡକ୍ସନ୍ ହେଲା ପରେ ଆମେ ଆମର କମ୍ପାନୀ ବିଷୟରେ କିଛି କହିଲେ ସେମାନେ, ଆମେ ବି ଆମ ବିଷୟରେ କିଛି କହିଲୁ। କିନ୍ତୁ ପ୍ରଥମ ମୁଁ ଯାହା ଜାଣିବାକୁ ପାଇଲି ଯେ ସେମାନେ ସେଫ୍ଟିକୁ ପ୍ରଥମ ମାନେ ଗୁରୁତ୍ୱ ଦିଅନ୍ତି। ମାନେ ସେଫ୍ଟି ନୁହେଁ, ବହୁତ କିଛିକୁ ଗୁରୁତ୍ୱ ଦିଅନ୍ତି। କିନ୍ତୁ ମୋ ମତରେ ସେଫ୍ଟି ସମସ୍ତଙ୍କ ପାଇଁ ମହତ୍ଵ। ସେଫ୍ଟି ନଥିଲେ ଲୋକେ କଣ କରିବେ? ମଣିଷ ଯଦି ଇଏ ମଣିଷ ସେଫ୍ଟିକୁ ନ ଦେଖିଲେ କେମିତି ହବ? ଯଦି ଗୋଟେ କାମ କରୁଛ, ସେ ସେଫ୍ଟି ନଥିଲେ କେମିତି ହବ? ସେଥିପାଇଁ ମୁଁ ଧନ୍ୟବାଦ ଦଉଛି ଟିଆରଏଲ୍ ମୁଁ ଜବ୍ ପାଇଥିବାରୁ ଏବଂ ଧନ୍ୟବାଦ।
Everybody. Thank you, Skill Development and Technical Education Department, Government of Odisha. और thank to presented respected sir and madam. मैं Rupesh Kumar Patnaik from Begampalli, Jharsuguda district से। और thank to my selector Gerald से, जो मुझे सिलेक्ट किया इस पोस्ट पे एज टेक्नीशियन। और मेरा जो प्रोसेस था सिलेक्शन का, वो आप सभी से शेयर करना चाहता हूँ। मैं रिटन एग्जाम दिया था 100 मार्क का। ऐसा हमेशा हर साल होता है। रिक्वेस्ट करता हूँ गवर्नमेंट ऑफ उड़ीसा से, जो कि यहाँ पे आपको सबको पता है उड़ीसा में बहुत बेरोजगार का प्रॉब्लम है यहाँ पे। सो अच्छा ट्राई था ये सरकार की ओर से कि बेरोजगार लोगों को रोजगार देने का, और जो जो कैपेबिलिटी है, जिसकी इसका एलिजिबिलिटी है, फिर भी लोग एनी रीजन फाइनेंशियल हो या फिर अपना कास्ट की वजह से हो, कहीं अगर पिछड़ा गया है, छटा गया है, तो उसको भी मतलब
Good evening, sir. Good evening, ma'am. Good evening, my entire professional HR team and my colleagues and the candidates, those who are here to get the offer letter. मैं कहना चाहूँगा, मैं राजेंद्र एम्प्लॉयमेंट ऑफिस से कांटेक्ट करें, क्योंकि बहुत सारे कैंडिडेट वहाँ लोकल के रहते हैं और हम लोग का आज के डेट में 95% लोकल कैंडिडेट्स ही हैं जो लेबर क्लास में है। तो स्किल भी मैन पावर हमको मिल रहे हैं, बट जो भी हमको बेनिफिट होता है वो स्किल डेवलपमेंट के जॉब फेयर या कुछ इनिशिएटिव ऐसे कोई जॉब ड्राइव रहता है तो उसमें हमको कैंडिडेट्स अच्छे मिल जाते हैं। लोकल में तो हमको क्या है, उसमें कंपनी को कॉस्ट नहीं रहता है, कंसल्टेंसी फी देना नहीं पड़ता है। और मैं कहूँगा कि रियली हमको बहुत अच्छे कैंडिडेट्स भी मिलते हैं और हम रेगुलरली अराउंड लास्ट ईयर में हम 452 लोकल
ଆମେ ଜବ୍ ଅଫର ଲେଟର TRL ରୁ ଆସିଥିବା TRL ନାମ ବିବେକ ସିଂଦେବ, ନିକି ମୁଲି, ଉପେନ୍ଦ୍ର ବିଶ୍ୱାଳ, ଆଦିତ୍ୟ କୁମାର ସାହୁ, ସୋହନ ସାହୁ, ରେଖା କୁମାରୀ, ରୂପେଶ କୁମାର ପଟ୍ଟନାୟକ। Please come.
Rekha.
Satyaprakash Raut, Pradhan Associates, Pradhan Associates, RMPL,
Rupesh.
RMPL.
Jambeshwar. Kapila.
ସମସ୍ତେ ଆଗକୁ ପଳେଇ ଆସନ୍ତୁ, ସମସ୍ତେ ଆଗକୁ ପଳେଇ ଆସନ୍ତୁ RMPL ର।
ଯମେଶ୍ୱର କର୍ଣ୍ଣ।
Mohammad Sada.
Sujit, Sujit ଆସିକି ଅଫର ଲେଟର ନିଅନ୍ତୁ।
Ashwini.
Ashwini ସାମ୍ନାକୁ ଆସନ୍ତୁ।
Narendra Bag.
Narendra Bag, Narendra Bag.
Ganesh.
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 ସାମ୍ନାକୁ ଆସନ୍ତୁ ଗଣେଶ।
ସଞ୍ଜୟ କୁମାର ପଟେଲ।
ସଞ୍ଜୟ ପଟେଲ।
ସଞ୍ଜୟ ନାଇଁ।
ସଞ୍ଜୟ ପଟେଲ, ଗଣେଶ।
ଗଣେଶ। ଡୋଲାମଣି।
ଗୋଲାମଣି।
କପିଲା କିଷାନ।
ଟିକେଶ୍ୱର।
ଟିକେଶ୍ୱର।
ଲୋକନାଥ।
ଟିକେଶ୍ୱର ଲୋକନାଥ।
ପ୍ରଦୀପ, ଏଇଟା ପ୍ରଦୀପ କିଷାନ ବାବୁ।
ନେକ୍ସଟ।
ତୋର ନା କାଣା?
ଶ୍ରୀକୃଷ୍ଣ ଏଣ୍ଟରପ୍ରାଇଜେସ୍।
ତୋର ଘର କେନେ? ପ୍ରଦୀପ କିଷାନ।
ଅଜୟ ସିଂ।
ଆଇছে ନି ଆସେ।
ଯୋଗେଶ୍ୱର। ଜଗଦେବ।
ଲୋକ ପଠେଇ ଦେଇছে, ସେ ଏମ୍ପ୍ଲୟମେଣ୍ଟ ଦେଇଦେଲା।
ଘାସିରାମ ମୁଣ୍ଡା। ବିକ୍ରମ।
ଜୟ।